ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାୟై ନମଃ। ଜଗଜନନୀ ମା ଝଙ୍କଡ଼ବାସିନୀ ସିଂହବାହିନୀ ସରଳାୟୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମା ଶାରଦୀୟ ବା ପାର୍ବଣ ପୂଜା ବିଷୟରେ ଆମେ ତିଥି, ନକ୍ଷତ୍ର ବା କେଉଁ ସମୟରେ ମାଙ୍କର ପୂଜାବିଧି ଆରମ୍ଭ ହେବ, ନବରାତ୍ର କେମିତି କରିବେ ବା ତା ବିଷୟରେ ଆମେ କିଛି ଆଲୋଚନା କରିବା। ପ୍ରଥମତଃ ଚଳିତ ମାସ ଆଶ୍ୱିନ ମାସ କୃଷ୍ଣପକ୍ଷ ଆପଣଙ୍କର ସପ୍ତମୀ ଅଷ୍ଟମୀ ତିଥିରେ ମା ଦୁର୍ଗା ଉତ୍ଥାପନ, ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ, ଷୋଡ଼ଶ ଦିନାତ୍ମକ ପୂଜା, ପୁଅ ଜିଉନ୍ତିଆ ବ୍ରତ, ଦ୍ୱିତୀୟ ଓଷା 6 ଅକ୍ଟୋବର ଶୁକ୍ରବାର ଦିନ ପଡ଼ୁଛନ୍ତି। 14/10/2023 ଶନିବାର ଦିନ ଆଶ୍ୱିନ କୃଷ୍ଣ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ ଓ ପିତୃପକ୍ଷ ସମାପ୍ତି ହେଉଛନ୍ତି। 15 ଅକ୍ଟୋବର 2023 ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ରବିବାର ଠାରୁ ନବରାତ୍ର ପୂଜା ଆରମ୍ଭ ହେବେ। ମାଙ୍କର ନବରାତ୍ର ପୂଜା ଆରମ୍ଭ ହେବେ 15 ଅକ୍ଟୋବର ଆଶ୍ୱିନ କୃଷ୍ଣ ପ୍ରତିପଦ ରବିବାର ଠାରୁ। ନବରାତ୍ର ବିଷୟରେ ଆପଣ ତ ଜାଣିଛନ୍ତି ଯେ 9 ଦିନ ବ୍ୟାପୀ ନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନ ପୂଜା ହେଇଥାଏ। ପ୍ରଥମା ଠାରୁ ନବମୀ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ। ପୂଜା ଆରମ୍ଭ ସମୟରେ ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୃଷ୍ଣାଣ୍ଡେତି ଚତୁର୍ଥକମ୍, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି, ସପ୍ତମଂ କାଳରାତ୍ରୀତି ମହାଗୌରୀତି ଷଷ୍ଠମಂ, ନବମଂ ସିଦ୍ଧିଦାତ୍ରୀତଂ ନବଦୁର୍ଗା ଚ ପ୍ରକୀର୍ତ୍ତିତାଃ। ଏ ନବଦୁର୍ଗାଙ୍କର ପୂଜା 9 ଦିନ ବ୍ୟାପୀ ହେବ। ମାଙ୍କର ଅଶେଷ ଶକ୍ତି, ମା କଲ୍ୟାଣମୟୀ ଧରାପୃଷ୍ଠକୁ ଆସି ପୂଜା ପାଇବେ ଏବଂ ଅନେକ ଏ ପୂଜାରେ ଆପଣଙ୍କୁ ଅନେକ ଆଶିଷ ପ୍ରଦାନ କରିବେ। ଆପଣ ମାଙ୍କର ଭକ୍ତି ଭାବରେ ପୂଜା ପାଠ କରନ୍ତୁ, ବ୍ରତ ରଖିବେ, ଯେମିତିକି ନବରାତ୍ର ପୂଜା ଆପଣଙ୍କର ଅଶେଷ ଆଶିଷ ପ୍ରାପ୍ତି ହେଇଥାଏ, ସମସ୍ତ କଲ୍ୟାଣ ପ୍ରାପ୍ତି ହେଇଥାଏ। 16 ଅକ୍ଟୋବର 2023 ଆଶ୍ୱିନ ମାସ ଶୁକ୍ଳ ଦ୍ୱିତୀୟା, ସେଦିନ ଚନ୍ଦ୍ର ପୂଜା, ଶୁକ୍ଳ ଦ୍ୱିତୀୟାରେ ଚନ୍ଦ୍ର ପୂଜା ପଡ଼ୁଛନ୍ତି। 18 ଅକ୍ଟୋବର ଚତୁର୍ଥୀ ବୁଧବାର ଦିନ ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ସେଦିନ ପଡ଼ୁଛନ୍ତି, 18 ଅକ୍ଟୋବର ବୁଧବାର ଦିନ। 19 ଅକ୍ଟୋବର 2023 ଆଶ୍ୱିନ ଶୁକ୍ଳ ପଞ୍ଚମୀ ଗୁରୁବାର, ପଞ୍ଚମୀ ରହୁଛନ୍ତି ରାତ୍ର 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଏଦିନ ପଞ୍ଚମୀ ହୋମ ମଧ୍ୟ ମାଙ୍କର ହେବ। 20 ଅକ୍ଟୋବର ଶୁକ୍ଳ ଷଷ୍ଠୀ ଶୁକ୍ରବାର, ଷଷ୍ଠୀ ରହିବେ ରାତି 11ଟା 23 ମିନିଟ୍ ପର୍ଯ୍ୟନ୍ତ, ବିଲ୍ୱବରଣ, ଶାରଦୀୟ ପୂଜାର ମହାସପ୍ତମୀ ପୂଜା ସେଦିନ ଅନୁଷ୍ଠିତ ହେବ। ମାଙ୍କର ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। 21 ଅକ୍ଟୋବର 2023 ଆଶ୍ୱିନ ଶୁକ୍ଳ ସପ୍ତମୀ ଶନିବାର ଦିନ ସପ୍ତମୀ ରାତି 9ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଶାରଦୀୟ ପୂଜାର ମହାସପ୍ତମୀ, କିନ୍ତୁ ପୀଠରେ ମହାଷ୍ଟମୀ ଭାଇ ଜିଉନ୍ତିଆ ପୂଜା ବା ବ୍ରତ ଅନୁଷ୍ଠିତ ହେବ। 22 ଅକ୍ଟୋବର 2023 ଆଶ୍ୱିନ ଶୁକ୍ଳ ଅଷ୍ଟମୀ, ମହାଷ୍ଟମୀ ଯାହାକୁ କୁହନ୍ତି, ତ ରବିବାର ଦିନ ଶାରଦୀୟ ପୂଜାର ମହାଷ୍ଟମୀ ପର୍ବ ବା ଅଷ୍ଟମୀ ରାତି 7ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମହାଷ୍ଟମୀ ବ୍ରତର ଉପବାସ, ଫଳଥୁଆ ବ୍ରତ, ସନ୍ଧି ପୂଜା ଏହି ଦିନ ପଡ଼ୁଅଛି। ତେଣୁ ପୀଠ ଦେବୀଙ୍କ ପାଖରେ ମହାନବମୀ ପୂଜା ଅନୁଷ୍ଠିତ ହେବେ। ତେଣୁ ମହାଷ୍ଟମୀ ପୂଜା ଆପଣ କରିବା ପାଇଁ ଶୁକ୍ଳ ଅଷ୍ଟମୀ ରବିବାର 22 ଅକ୍ଟୋବର ଦିନ ଆପଣ କରିପାରିବେ। 23 ଅକ୍ଟୋବର ଶୁକ୍ଳ ନବମୀ ସୋମବାର ଦିନ ସନ୍ଧ୍ୟା 5ଟା 43 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ନବମୀ ଭୋଗ ହେଉଛନ୍ତି, ମା ଶାରଦୀୟ ପୂଜାର ମହାନବମୀ ପୂଜା ଅନୁଷ୍ଠିତ ହେବେ। 24 ଅକ୍ଟୋବର 2023 ଆଶ୍ୱିନ ଶୁକ୍ଳ ଦଶମୀ ମଙ୍ଗଳବାର ବା ବିଜୟା ଦଶମୀ ଦିନ 3ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଶାରଦୀୟ ପୂଜା ପୀଠ ଦେବୀଙ୍କର ଦଶମୀ ପୂଜା ଅପରାଜିତା ହୋମାଦି କର୍ମ ସେଦିନ ସମାପନ ହେବେ। ସୋମନାଥ ବ୍ରତ ଉଦଯାପନ ମଧ୍ୟ ହେବେ। ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯିବ। 25 ଅକ୍ଟୋବର ବୁଧବାର ଦିନ ପାଶାଙ୍କୁଶ ଏକାଦଶୀ ବା ଭସାଣୀ ଯାତ୍ରା ବା ଭସାଣୀ ପର୍ବ ଅନୁଷ୍ଠିତ ହେବ। ଏଇ ଯେଉଁ ପୂଜାର ଆପଣଙ୍କର ବିଧି ସବୁ କୁହାହେଲା ବା ଏଇ ଯେଉଁ ସମୟ ମଧ୍ୟରେ କେଉଁ କେଉଁ ତିଥି ଆପଣଙ୍କର ଭୋଗ ହେଉଛନ୍ତି, ପଞ୍ଚମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ଆପଣଙ୍କୁ ଏଇସବୁ ତିଥି ବିଷୟରେ ଆଲୋଚନା କରାହେଲା। ଆପଣ ସେଇ ତିଥି ଅନୁସାରେ ମାଙ୍କର ପୂଜା ବ୍ରତ ଯାହା ସବୁ ଆପଣ କରିବା କଥା ସେସବୁ କରିପାରିବେ। ମାଙ୍କର ଆଶିଷ ଆପଣ ନେଇପାରିବେ। ଆପଣଙ୍କୁ କଲ୍ୟାଣମୟୀ ମା ଦୁର୍ଗା ସର୍ବଦା ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଏହି ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବେ। ସେ ପର୍ଯ୍ୟନ୍ତ ବିରତି ନେବା।